ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ଲାକ୍ ଫରେଷ୍ଟ ପେଷ୍ଟ୍ରି। ଇଏ ବନେଇବା ବହୁତ ସହଜ, ଟେଷ୍ଟ ପୁରା ମାର୍କେଟ ପରି। ହାଇ ଫ୍ରେଣ୍ଡ, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସରେ ବସାଇଦେବା ଗୋଟେ କଡ଼େଇ। ସେଥିରେ ମୁଁ ଦେଇଦେଉଛି ଗୋଟେ ଷ୍ଟାଣ୍ଡ। ଏବେ ତାକୁ କଭର୍ କରିଦେବି ଗରମ ହେବା ପାଇଁ। ଏଠି ମୁଁ ନେଇଛି ଗୋଟେ କେକ୍ ଟିନ୍, ସେଥିରେ ଦେଇଦେଲି ଗୋଟେ ବଟର୍ ପେପର୍। ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଦେଇଦେଉଛି କେକ୍ ପ୍ରିମିକ୍ସ ପାଉଡ଼ର 2 କପ୍। ଏବେ ଏଥିରେ ମୁଁ ଦେଇଦେବି 2 ଚାମଚ କୋକୋ ପାଉଡ଼ର। ଏବେ ଏଥିରେ ମୁଁ ଦେଉଛି 2 ଚାମଚ ରିଫାଇନ୍ ଅଏଲ୍। ଏବେ ଏଥିରେ ଦେଇଦେବା 1 କପ୍ ପାଣି। ଏବେ ଏସବୁ ଆମେ ଭଲ ଭାବେ କରିନେବା ମିକ୍ସ। ମିକ୍ସ ଆପଣମାନେ ଏଇପରି କରିବେ। ଦେଖନ୍ତୁ, ତା କନସିଷ୍ଟେନ୍ସି ଯେମିତି ଏଇପରି ରହିବ। ବାସ୍, ହେଇଗଲା। ଏବେ ଆମେ ଯେଉଁ କେକ୍ ଟିନ୍ ରଖିଥିଲେ, ମୁଁ ସେଇ ବ୍ୟାଟରକୁ ଟ୍ରାନ୍ସଫର୍ କରିଦେଉଛି ସେଇ କେକ୍ ଟିନ୍ରେ। ଟ୍ରାନ୍ସଫର୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ସବୁବେଳେ ତାକୁ ଟ୍ୟାପ୍ କରିନେବେ। ଟ୍ୟାପ୍ କଲେ ତା ଭିତରେ କିଛି ଏୟାର ବବଲ୍ ରହିବନି, କେକ୍ ଆମର ପୁରା ପ୍ଲେନ୍ ସାଇଜ୍ ହେଇ ରହିବ। ଏଠି ଦେଖନ୍ତୁ, ଯେଉଁ ମୁଁ କଡ଼େଇ ବସେଇଥିଲି, କଡ଼େଇଟି ଗରମ ହୋଇଗଲାଣି। ଏବେ ସେଇ କେକ୍ ବାସନକୁ ତା ଭିତରେ ଦେଇ ତାକୁ ମୁଁ କଭର୍ କରିଦେଉଛି 40ରୁ 50 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମର 40 ମିନିଟ୍ ହେଇଗଲାଣି। କେକ୍କୁ ଆମେ ଚେକ୍ କରିନେବା। ଏଠି ମୁଁ ନେଇଛି ଗୋଟେ ଟୁଥ୍ ପିନ୍, ତା ମଝିରେ ଦେଇ ତାକୁ ମୁଁ ଦେଖୁଛି। ଦେଖନ୍ତୁ, ପୁରା କ୍ଲିନ୍ ଅଛି ଟୁଥ୍ ପିନ୍। ଏବେ ଆମର କେକ୍ କମ୍ପ୍ଲିଟ୍ ହେଇଗଲା। କେକ୍କୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏଇଠି ମୁଁ ନେଇଛି ଗୋଟେ ଆଇସ୍ ବାଉଲ୍, ତା ଭିତରେ ଦେଉଛି ଫ୍ରେଶ୍ କ୍ରିମ୍ 1 କପ୍। ତାକୁ ଚାମଚରେ ଭଲ ଭାବେ ଟିକେ ଏମିତି ମିଶାଇ ନେବା। ଯେତେବେଳେ ସେ ଟିକେ ଏମିତି ପାଣି ପରି ହେଇଯିବ, ତାପରେ ଆମେ ତାକୁ ବିଟ୍ କରିବା। ବିଟ୍ କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ଇଲେକ୍ଟ୍ରିକ୍ ବିଟର୍। ଇଲେକ୍ଟ୍ରିକ୍ ବିଟରରେ କ୍ରିମ୍ ଆମର ବହୁତ ବଢ଼ିଆ ସେ ହେବ। ଏଠି କ୍ରିମ୍ ଆମର ହେଇଯାଇଛି। ଏବେ ତାକୁ ମୁଁ ସାଇଡ଼୍ କରିଦେଲି। ଏଠି କେକ୍ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ମୁଁ ଛୁରୀ ସାହାଯ୍ୟରେ ଚାରିପଟକୁ ଛଡ଼େଇ ନେଉଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ତାକୁ ଟ୍ରାନ୍ସଫର୍ କରିଦେଲି। ତା ଉପରେ ଥିବା ବଟର୍ ପେପରକୁ ମୁଁ କାଢ଼ି ନେଉଛି। ଏବେ କେକ୍ ଦେଖନ୍ତୁ କେତେ ସଫ୍ଟ ହେଇଛି। କେକ୍କୁ କାଟିବା ପାଇଁ ମୁଁ ନେଇଛି ଗୋଟେ ସ୍କେଲ୍। ସ୍କେଲ୍ ସାହାଯ୍ୟରେ ମୁଁ ଏବେ କେକ୍ର ଦି ସାଇଡ଼୍କୁ କାଟି ନେବି, କାରଣ ଆମର କେକ୍ ସ୍କୋୟାର ଟାଇପ୍ର ଦରକାର। ଆପଣମାନଙ୍କ ପାଖରେ ଯଦି ସ୍କୋୟାର କେକ୍ ଟିନ୍ ଥିବ, ଆପଣମାନେ ସେଥିରେ କେକ୍ ବସାଇ ପାରିବେ। ଯଦି ସ୍କୋୟାର ଟାଇପ୍ର କେକ୍ ଟିନ୍ ନଥିବ, ଆପଣମାନେ ଏମିତି ଗୋଲ କରି ତାକୁ ଏମିତି ସ୍କୋୟାର କରି କାଟିପାରିବେ। ଏବେ ତାକୁ ଚାରିପଟୁ ମୁଁ ଛୁରୀରେ ଦାଗ ଦେଇଦେଉଛି। ଦାଗ ଦେଇ ସାରିଲା ପରେ ସୂତା ସାହାଯ୍ୟରେ ତାକୁ ମୁଁ କଟିଂ କରିବି। ଏଠି ଦେଖନ୍ତୁ, ମୁଁ ସୂତା ଦେଇ ଯେଉଁ ଦାଗ ଦେଇଥିଲି, ସେଇଠି ସୂତା ଚାରିପଟୁ ଦେଇଦେଲି। ଏବେ ତାକୁ ନିଜ ଆଡ଼କୁ ଧୀରେ ଧୀରେ ଟାଣୁଛି। ଏଇଠି ବହୁତ ବଢ଼ିଆ ସେ ଆମର ଲେୟାର ଗୋଟେ ହେଇଗଲା। ଦେଖନ୍ତୁ, ଏଇପରି ଆମେ ତାକୁ ତିନି ଭାଗ କରିନେବା। ଦେଖନ୍ତୁ, ତିନୋଟି ଲେୟାର ହେଇଗଲା। ଏଠି ମୁଁ ନେଇଛି ଷ୍ଟ୍ରବେରୀ କ୍ରସ୍। ଷ୍ଟ୍ରବେରୀ କ୍ରସ୍କୁ ମୁଁ ଗୋଟେ ଚାମଚ ଦେଇଦେବି ଗୋଟେ ଗିନାରେ। ଏବେ ଏଥିରେ ମୁଁ ଦେଇଦେବି 3ରୁ 4 ଚାମଚ ପାଣି। ଏବେ ଇଏ ହେଇଗଲା ଆମର ସୁଗାର ସିରପ୍। ଆପଣମାନେ ଚାହିଁଲେ ଖାଲି ଚିନିକୁ ପାଣିରେ ମିଶାଇ ଏମିତି ସୁଗାର ସିରପ୍ ବନେଇ ପାରିବେ। ବାସ୍, ଆକୁ ମୁଁ ସାଇଡ଼୍ କରିଦେଲି। ଏଠି ମୁଁ ନେଇଛି ଗୋଟେ ଥାଳି। ଥାଳି ଉପରେ ମୁଁ ନେଇଛି ଗୋଟେ ବୋର୍ଡ଼। କାର୍ଡ଼ବୋର୍ଡ଼ ଉପରେ ମୁଁ କିଛି କ୍ରିମ୍ ଦେଇଦେଲି। ଏବେ ସେ ଯେଉଁ କେକ୍ ଲେୟାର କାଟିଥିଲେ, ତା ଉପରେ ଗୋଟେ ପରସ୍ତ ଦେଇ ମୁଁ ତା ଉପରେ ଦେଇଦେଉଛି ସେଇ ସୁଗାର ସିରପ୍କୁ। ସୁଗାର ସିରପ୍ ଦେଇସାରିଲା ପରେ ଆମେ ତା ଉପରେ ପୁରା କ୍ରିମ୍କୁ କଭର୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର କ୍ରିମ୍ ହେଇଛି, ପୁରା ଗାଢ଼ା ହେଇଛି। ଯଦି ଆପଣମାନଙ୍କ କ୍ରିମ୍ ମେଲ୍ଟ ହେଇଯାଉଥିବ, ତାକୁ ଫ୍ରିଜରେ ଟିକେ ରଖିନେବେ, ତାପରେ ଏମିତି ଡେକୋରେସନ୍ କରିବେ। ଏବେ ୟା ଉପରେ ମୁଁ ଦେଇଦେବି ଆଉ ଗୋଟେ ଲେୟାର। ତାକୁ ମୁଁ ଛୁରୀରେ ଭଲ ଭାବେ ପ୍ଲେନ୍ କରିନେଲି। ଆପଣମାନେ ସ୍କେଲରେ ଏମିତି ପ୍ଲେନ୍ କରିପାରିବେ। ଆଉ ଗୋଟେ ଲେୟାର ଦେଇସାରିଲା ପରେ ତାପରେ ପୁଣି ସେଇ ସୁଗାର ସିରପ୍ ଦେଇଦେବି। ସୁଗାର ସିରପ୍ ଦେଇସାରିଲା ପରେ ପୁଣି ତାପରେ ଦେଇଦେବି ପୁଣି ସେଇ କ୍ରିମ୍। କ୍ରିମ୍ରେ ଟୋଟାଲ୍ ତାକୁ ମୁଁ କଭର୍ କରିନେବି। ଆପଣମାନେ ଏହିପରି ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଚାରିପଟୁ କଭର୍ କରିନେଲି। ଉପରଟା ପ୍ଲେନ୍ କରିସାରିଲା ପରେ ତାପରେ ମୁଁ ଦେବି ଷ୍ଟ୍ରବେରୀ କ୍ରସ୍। ମୁଁ ତଳେ ଷ୍ଟ୍ରବେରୀ କ୍ରସ୍ ଦେବା ପାଇଁ ଭୁଲି ଯାଇଛି। ଆପଣମାନଙ୍କୁ ଯଦି ପସନ୍ଦ ଷ୍ଟ୍ରବେରୀ କ୍ରସ୍, ତାହେଲେ ଆପଣମାନେ ଭିତରେ ବି ଦେଇପାରିବେ। ଏବେ ତା ଉପରେ ମୁଁ ଦେଇଦେବି କିଛି ଟୁଟି ଫୁଟି। ଆପଣମାନଙ୍କ ପାଖରେ ଯଦି ଟୁଟି ଫୁଟି ନଥିବ, ତାହେଲେ ଚେରିକୁ କାଟିକି ୟା ଉପରେ ଦେଇପାରିବେ, ନହେଲେ ବିନା ଚେରିରେ ବି ଏମିତି ବନେଇ ପାରିବେ। ତାପରେ ମୁଁ ଦେଇଦେଲି ଆମର ଲାଷ୍ଟ ଲେୟାର, ମାନେ ଟପ୍ ଲେୟାର ଦେଇଦେଲି। ଏବେ ତା ଉପରେ ପୁଣି ଦେଇଦେଉଛି ସେଇ ସୁଗାର ସିରପ୍।
ସୁଗାର ସିରପ୍ ଦେଇସାରିଲା ପରେ ମୁଁ ୟା ଉପରେ ଆଉ ଷ୍ଟ୍ରବେରୀ କ୍ରସ୍ ଦେବିନି, ଡାଇରେକ୍ଟ ୟା ଉପରେ କ୍ରିମ୍ ଦେଇ ମୁଁ କେକ୍କୁ ପୁରା ପ୍ଲେନ୍ କରିନେବି। ୟା ଉପରେ ଏବେ ମୁଁ ଦେଇଦେଉଛି କ୍ରିମ୍। ଆପଣମାନେ ଯେତେବେଳେ କ୍ରିମ୍କୁ ବନେଇବେ, ସେତେବେଳେ ବାଉଲକୁ ଯଦି ଆଇସ୍ ଭିତରେ ରଖି ଭଲ ଭାବେ ଥଣ୍ଡା କରିନେବେ, ତାହେଲେ ଆପଣମାନଙ୍କ କ୍ରିମ୍ ବହୁତ ବଢ଼ିଆ ସେ ହାର୍ଡ଼ ରହିବ, ଜଲ୍ଦି ମେଲ୍ଟ ହେବନି। ତାପରେ କ୍ରିମ୍ ବନେଇବା ପୂର୍ବରୁ କ'ଣ କରିବେ, ଯେତେବେଳେ ଆଇସ୍ରୁ ବାହାର କରୁଛନ୍ତି ତାକୁ ଭଲ ଭାବେ ଚାମଚରେ ଫେଣ୍ଟି ନେବେ, ଯେମିତି ସେ ଲିକ୍ୱିଡ଼ ଟାଇପ୍ର ହେଇଯିବ। ତାପରେ ତାକୁ କ୍ରିମ୍ ବନେଇବେ, ତାହେଲେ ସେ ଅଧିକ ସମୟ ଯାଏ ଏମିତି ହାର୍ଡ଼ ରହିବ, ମେଲ୍ଟ ଜମା ବି ହେବନି। ଏବେ ତାକୁ ମୁଁ ଗୋଟେ କାର୍ଡ଼ବୋର୍ଡ଼ ନେଇ ଭଲ ଭାବେ ତାକୁ ଚାରିପଟୁ ପ୍ଲେନ୍ କରିନେଉଛି। ଏବେ ୟାକୁ ମୁଁ ରଖିଦେବି ଫ୍ରିଜ୍ରେ। ଏଇଠି ମୁଁ ଫ୍ରିଜ୍ରେ ରଖିଦେଇଥିଲି 15 ମିନିଟ୍ ପାଇଁ। ଏଇଠି ମୁଁ ନେଇଥିଲି କିଛି ଚକୋଲେଟ୍ ଡାର୍କ କମ୍ପାଉଣ୍ଡର, ତାକୁ ମୁଁ ଗ୍ରେଟେଡ଼ କରିନେଇଥିଲି। ଏବେ ଚାରିପଟେ ମୁଁ ସେ ଚକୋଲେଟ୍କୁ ଲଗେଇ ନେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ମାର୍କେଟ କେକ୍ ପରି ନା। ଏବେ ମୁଁ ନେଇଛି ଗୋଟେ ଛୁରୀ, ଛୁରୀରେ ମଝିରୁ ତାକୁ ମୁଁ ଏମିତି କଟ୍ କରିନେଉଛି, କାରଣ ପେଷ୍ଟ୍ରି ଆମର ଏମିତି କଟା ହେଇଥାଏ। ତାପରେ ତାକୁ ମୁଁ ମଝିରୁ ଏମିତି ଚାରି ଭାଗ କରିନେଉଛି। କେତେ ସଫ୍ଟ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସେ କଟିଯାଉଛି। ଏବେ ୟା ଉପରେ ଆମେ ଡେକୋରେଟ୍ କରିବା। ଏଠି ମୁଁ ନେଇଛି ଗୋଟେ ଷ୍ଟାର ନୋଜଲ୍, ତା ଉପରେ ମୁଁ ଛୋଟ ଛୋଟ କରିଦେଉଛି ରୋଜ୍। ଦେଖନ୍ତୁ ଆମ କ୍ରିମ୍ କେତେ ହାର୍ଡ଼ ଅଛି, ବହୁତ ବଢ଼ିଆ ସେ ଆମର ରୋଜ୍ ହେଉଛି। ଏହିପରି ଆମେ ସବୁଗୁଡ଼ିକ କରିନେବା। ତା ଉପରେ ଆମେ ଯେଉଁ ଚକୋଲେଟ୍ ଗ୍ରେଟେଡ଼ କରିଥିଲେ, ଟିକେ ବଡ଼ ସାଇଜ୍ର ଏମିତି ଗ୍ରେଟେଡ଼ କରି ଆମେ ଯେଉଁ ରୋଜ୍ କରିଛେ ତା ଚାରିପଟେ ଏମିତି କଭର୍ କରିନେବା। ଟୋଟାଲ୍ କେକ୍କୁ ମୁଁ କଭର୍ କରିନେବି ସେ ଗ୍ରେଟେଡ଼ ଚକୋଲେଟ୍ରେ। ଦେଖନ୍ତୁ, ଏହିପରି ଲମ୍ବା ଲମ୍ବା ଗ୍ରେଟେଡ଼ କଲେ କେକ୍ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ୟା ଉପରେ ମୁଁ ଦେଇଦେବି ଚେରି। ଚେରି ଦେଲେ କେକ୍ ଆମର ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ମାର୍କେଟ ପେଷ୍ଟ୍ରି ପରି ଦେଖାଯାଉଛି। ଇଏ ଖାଇବାକୁ ତ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହିପରି କେକ୍ ନିଶ୍ଚିତ ଥରେ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ମୁଁ ଏଠି ଆପଣମାନଙ୍କୁ ଗୋଟେ ପିସ୍ ବାହାର କରି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବହୁତ କମ୍ ଖର୍ଚ୍ଚରେ ପୁରା ପରିବାର ପାଇଁ ଏହିପରି ପେଷ୍ଟ୍ରି ଘରେ ବନେଇନା ଖାଇପାରିବେ। ଆପଣମାନେ ଏହିପରି ପେଷ୍ଟ୍ରି ଘରେ ବନେଇ ଖାଇଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।